ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ ହୋଇଛି ଉତ୍ପାଦ ଶୁଳ୍କ। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କା ରହିଥିଲା, ତାହା 3 ଟଙ୍କାକୁ ହ୍ରାସ ପାଇଛି ବା କମିଯାଇଛି ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କା ରହିଥିଲା, ଯାହା ଶୂନରେ ପହଞ୍ଚିଛି। ଅର୍ଥ କୌଣସି ଉତ୍ପାଦ ଶୁଳ୍କ ଡିଜେଲ ଉପରେ ନିଆଯିବ ନାହିଁ। ଏ ଶୁଳ୍କ ହ୍ରାସ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ପେଟ୍ରୋଲ କମ୍ପାନୀ ଗୁଡ଼ିକୁ ସୁହାଇବ ବୋଲି କୁହାଯାଉଛି। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ହେବ ନାହିଁ ବୋଲି ମଧ୍ୟ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। ବିଶ୍ୱ ବଜାରରେ ତୈଳ ଦରକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ସଞ୍ଜୟ ଲାଠ ରହିଛନ୍ତି ପେଟ୍ରୋଲ ଡିଲର ସଂଘର ସଭାପତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଉତ୍ପାଦ ଶୁଳ୍କ ହ୍ରାସ ହେଲା, ତାହା ଆପଣମାନେ ବା ଯେଉଁ ପେଟ୍ରୋଲ ଡିଲରମାନଙ୍କ ପାଇଁ କେମିତି ସହାୟକ ହେବ ନା ଗ୍ରାହକଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ମାନେ ଗ୍ରାହକଙ୍କ ପାଇଁ ପ୍ରାଇସ୍ ଚେଞ୍ଜ ହବ ନାହିଁ ଏବଂ ଡିଲରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେବଳ ତୈଳ କମ୍ପାନୀ ମାନେ ଯେହେତୁ ଅଶୋଧିତ ତୈଳ ଦର $157 ଛୁଇଁଛି ଏବଂ ଯୁଦ୍ଧ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଟଙ୍କାର ମୂଲ୍ୟ ପାଖାପାଖି 3 ଟଙ୍କା ହ୍ରାସ ପାଇଛି ଡଲାର ତୁଳନାରେ, ଏ ଦୁଇଟି ଯାକ ବୋଝ ତୈଳ କମ୍ପାନୀଙ୍କ ଉପରେ ପଡିଛି, ଯାହା ଯୋଗୁଁ ତୈଳ କମ୍ପାନୀ ମାନେ ଆଜିକା ଦିନରେ 60 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଏବଂ 100 ଟଙ୍କା ପ୍ରତି ଲିଟର ଡିଜେଲରେ ହାନି ସହୁଛନ୍ତି। ଆଗରୁ ମଧ୍ୟ ମୁଁ କହିଥିଲି ଯେ ଏଇ ହାନିକୁ କମେଇବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇପାରନ୍ତି ଏବଂ କେନ୍ଦ୍ର ସରକାର ପଦକ୍ଷେପ ନେଲେ 10 ଟଙ୍କା ଲେଖେ ଆଡିସନାଲ ଏକ୍ସାଇଜ ଡ୍ୟୁଟିଟାକୁ ହ୍ରାସ କରିଛନ୍ତି, ଯୋଉଟା କି ତୈଳ କମ୍ପାନୀକୁ କିଛି ଆଶ୍ୱସ୍ତି ଦବ।
ଆଚ୍ଛା, ଆଉ ଗୋଟେ କଥା କହିପାରିବା ଯେ ଏହା ବଳବତ୍ତର ରହିବ ନା ହୁଏତ ପରବର୍ତ୍ତୀ ସମୟରେ ଆକୁ ପୁଣି ପରିବର୍ତ୍ତନ କରାଯାଇପାରେ? କିଛି ଆପଣଙ୍କର ଅଭିଜ୍ଞତାରୁ କ'ଣ କହିବେ?
ଦେଖନ୍ତୁ, ଏଇଟା ଟେମ୍ପୋରାରୀ ମେଜର ବୋଲି କୁହାଯିବ। ଯୋଉଦିନ ଅଶୋଧିତ ତୈଳ ଦର ସ୍ୱାଭାବିକ ହେଇଯିବ, ସେଇଦିନ ଆଉ ଥରେ ଏକ୍ସାଇଜ ଡ୍ୟୁଟି ବୃଦ୍ଧି କରାଯିବ।
ତ ସିଧାସଳଖ ଆପଣ କହିବା କଥା, ଖାଉଟିଙ୍କ ଉପରେ ବା ଡିଲରଙ୍କ ଉପରେ ଏହା କୌଣସି ପ୍ରଭାବ ପଡ଼ିବନି, ତୈଳ କମ୍ପାନୀ ଗୁଡ଼ିକ ଉପରେ ପ୍ରଭାବ ପଡ଼ିବ। ଅର୍ଥ ହାତ ଗଣତି କିଛି। ହଁ ଆଜ୍ଞା, ଆଉ କିଛି ଅପଡେଟ୍ ଦେବାକୁ ଚାହିଁବେ ଯେ ପ୍ରକୃତରେ ଏହା କେତେ ଆବଶ୍ୟକତା ଥିଲା?
ଏଇଟା ନିହାତି ଆବଶ୍ୟକ ଥିଲା ଏବଂ ୟା ପରେ ଆଉ ଗୋଟେ ଆବଶ୍ୟକତା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସବୁ ଆଲୋଚନା କରିବେ, ସେଥିରେ କିଛି ରାଜ୍ୟ ଯୋଉମାନଙ୍କର ଭ୍ୟାଟ ଉଞ୍ଚା ରେଟରେ ଅଛି, ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ କହିପାରନ୍ତି ଭ୍ୟାଟ ମଧ୍ୟ କମେଇବା ପାଇଁ, ସୋ that ତୈଳ କମ୍ପାନୀକୁ ଆଉ କିଛି କୁଶନ ମିଳିବ। ଆଉ ଏପ୍ରିଲ ମାସ ପର୍ଯ୍ୟନ୍ତ ମୁଁ ଭାବୁଛି ଯଦି ଏ ଯୁଦ୍ଧ ଚାଲେ, ତାହେଲେ ସରକାର ଆଉ ତୈଳ କମ୍ପାନୀ ଏପ୍ରିଲ ମାସ ପର୍ଯ୍ୟନ୍ତ ୱାଚ୍ କରିପାରନ୍ତି, ସହିପାରନ୍ତି ହାନିଟାକୁ, କିନ୍ତୁ ତାପରେ ନିଶ୍ଚିତ ଦର ବୃଦ୍ଧି ଆଡ଼ିକି ଯିବ।
ବଡ଼ କଥା ହେଲା, ଦେଖନ୍ତୁ, ପୁରା ଦେଶରେ ଆପଣ ଦେଖନ୍ତୁ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଲାଣି ଯେ ହୁଏତ ପେଟ୍ରୋଲ ଡିଜେଲ ଲୋକଙ୍କୁ ମିଳିବ ନାହିଁ, ଏଭଳି ବା ଗୋଟେ ଖବର ଆସୁଛି। ଏହା ଭିତରେ ଉତ୍ପାଦ ଶୁଳ୍କ ହ୍ରାସ ହେବା ଦ୍ୱାରା ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଯେଉଁ ରହିଛନ୍ତି, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଗ୍ରାହକଙ୍କ ପାଖରେ ଯେଉଁ ପେଟ୍ରୋଲ ମହଜୁଦ କରାଯାଇପାରିବ, ପହଞ୍ଚାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବା ଉଚିତ।
ଦେଖନ୍ତୁ, ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ।
ହଁ ହଁ
ଗତକାଲି ରାତିରେ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟ ଗୋଟେ ବିଜ୍ଞପ୍ତି ଦେଇଛନ୍ତି ଯେ 2 ମାସର ଷ୍ଟକ୍ ଗଚ୍ଛିତ ରହିଛି ଭାରତରେ। ଏଇଟା ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର ଏବଂ ଦୈନନ୍ଦିନ କିଛି ନା କିଛି ଆମକୁ କ୍ରୁଡ ଅଏଲ ବାହାରୁ ଆସି ପହଞ୍ଚୁଛି। ରିଫାଇନାରୀ ସବୁତକ 100% କାପାସିଟିରେ ଚାଲିଛି, ତ ତୈଳ ଅଭାବ ବୋଲି କିଛି ନାହିଁ।
ଓକେ, ତ ଆମେ ଏକଥା ମଧ୍ୟ ସୂଚନା ଦେଇପାରିବା ଯେ ତୈଳ ଅଭାବ କିଛି ନାହିଁ, ସ୍ୱାଭାବିକ ରହିବ ଏବଂ ଯାହା କୁହାଯାଉଛି ପାଖାପାଖି 60 ଦିନ ପର୍ଯ୍ୟନ୍ତ ଭାରତରେ ତୈଳ ମହଜୁଦ ରହିଛି, ଅର୍ଥ ପାନିକ୍ ହେବା ଆବଶ୍ୟକ ନାହିଁ। ଏହା ଭିତରେ ଯଦି ଉତ୍ପାଦ ଶୁଳ୍କ ହ୍ରାସ ହୋଇଛି, ନିହାତି ଭାବରେ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଉପରେ ଏହା ସକାରାତ୍ମକ ପ୍ରଭାବ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଲାଟ ଅଧିକ ଆଲୋଚନା କରିଥିବାରୁ।